ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ପ୍ରଥମେ ପ୍ରେମ ବିବାହ ପରେ ପାରିବାରିକ କଳହରୁ ନିଜର ଧର୍ମ ପତ୍ନୀକୁ ଟାଙ୍ଗିଆ ଚୋଟରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ଅଧୀନସ୍ଥ ଡକ୍ରିବେଡ଼ା ଗାଁରେ। ଗତବର୍ଷ ଅଜୟ ମୁଦୁଲି ମମିତାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ କିଛି ଦିନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରେ ପରସ୍ପରଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା। ଅଜୟ ମୁଦୁଲି ଓ ତାଙ୍କ ସ୍ତ୍ରୀ ମମିତା ଅପରାହ୍ନରେ ଖରାରେ ଧାନ ଚାଷ କରିବା ଲାଗି ଗାଁ ନିକଟସ୍ଥ ବିଲରେ କାମ କରିବାକୁ ଯାଇଥିଲେ। ଦିନସାରା ବିଲରେ କାମ କରି ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଦଶମନ୍ତପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀ, ପ୍ରତୀକ୍ଷା ନ୍ୟୁଜ୍।